କ୍ରାଇମବ୍ରାଞ୍ଚ କେସ୍ କ୍ଲୋଜ୍ କରି ଚାର୍ଜସିଟ୍ ଦାଖଲ କରିସାରିଲାଣି। ହେଲେ କେମିତି ମଲେ ଏସିଏଫ୍ ସୌମ୍ୟରଞ୍ଜନ, ସେ ନେଇ କାହାରି ପାଖରେ ଉତ୍ତର ନାହିଁ। କ୍ରାଇମବ୍ରାଞ୍ଚ ତଦନ୍ତରେ ମଧ୍ୟ ଏନେଇ ଉତ୍ତର ମିଳିପାରିନି। ସେପଟେ ସ୍ତ୍ରୀ ବିଦ୍ୟାଭାରତୀ ଯାହା କହିଥିଲେ ସେସବୁ ମଧ୍ୟ ମିଛ ବୋଲି ଜଣାପଡ଼ିଛି। ଏମିତି ସ୍ଥିତିରେ ପୁରା ଘଟଣା ରହସ୍ୟମୟ ହୋଇପଡ଼ିଛି।
ଆତ୍ମହତ୍ୟା କରିନାହାନ୍ତି, ସୌମ୍ୟଙ୍କୁ କେହି ମାରି ନାହାନ୍ତି, କିନ୍ତୁ ଏସିଏଫ୍ ସୌମ୍ୟଙ୍କ ମୃତ୍ୟୁ ହୋଇଛି, ତାହା ପୁଣି ଦୁର୍ଘଟଣାଜନିତ ମୃତ୍ୟୁ। ସୌମ୍ୟଙ୍କ ମୃତ୍ୟୁ ରହସ୍ୟ ଉପରୁ ପରଦା ହଟାଇବାକୁ ଯାଇ କ୍ରାଇମବ୍ରାଞ୍ଚ ଏଭଳି ସିଦ୍ଧାନ୍ତରେ ପହଞ୍ଚିଛି। ତେବେ ସେଦିନ ଦୁର୍ଘଟଣାଟି ବାସ୍ତବରେ କିପରି ଥିଲା? ନିଜ ଘରେ ପତ୍ନୀ ଏବଂ ରୋଷେଇଆଙ୍କ ଉପସ୍ଥିତିରେ ଏମିତି କ'ଣ ଘଟଣା ଘଟିଲା ଯେ ସୌମ୍ୟଙ୍କ ଶରୀରର 95% ପୋଡ଼ିଗଲା? ବାସ୍ତବରେ ଏନେଇ କ୍ରାଇମବ୍ରାଞ୍ଚ ପାଖରେ କୌଣସି ସ୍ପଷ୍ଟ ଉତ୍ତର ନାହିଁ। କ୍ରାଇମବ୍ରାଞ୍ଚ ଏଡିଜି କହିଛନ୍ତି, ସୌମ୍ୟଙ୍କ ଦେହରେ କୌଣସି କାରଣରୁ କିରୋସିନ ଢାଳି ହୋଇଥିବାରୁ ବୋଧହୁଏ ନିଆଁ ଲାଗିଯାଇଥିବ। ପ୍ରଶ୍ନ ଉଠୁଛି, ସୌମ୍ୟ ଯଦି କିରାସିନ ନେଇ କୌଣସି କାଗଜପତ୍ର ଜାଳିବାକୁ ଯାଇଥିବେ, ତେବେ ବି 95% କିପରି ପୋଡ଼ିଯିବ? ତେବେ ଯେହେତୁ କ୍ରାଇମବ୍ରାଞ୍ଚ ତଦନ୍ତ ସାରି କେସ୍ କ୍ଲୋଜ୍ କରିଦେଲାଣି, ତେଣୁ ସୌମ୍ୟଙ୍କ ମୃତ୍ୟୁ ଏକ ରହସ୍ୟ ହୋଇ ରହିଯାଇପାରେ। ସୌମ୍ୟଙ୍କ ଦେହରେ ନିଆଁ ଲାଗିବା ପରେ ଘଟିଥିବା ଘଟଣା ଉପରୁ କ୍ରାଇମବ୍ରାଞ୍ଚ ପର୍ଦ୍ଦା ଉଠାଇବାକୁ ଚେଷ୍ଟା କରିଛି। ଦେହରେ ନିଆଁ ଲାଗି ସୌମ୍ୟ ଛଟପଟ ହେଉଥିବା ଦେଖି ତାଙ୍କ ଉପରେ ପାଣି ଢାଳିଥିବା ବିଦ୍ୟାଭାରତୀ କହିଥିଲେ, ହେଲେ ତାହା ପୁରା ମିଛ ଥିଲା। ପାଣି ଆଣିବା ବେଳେ ଗୋଡ଼ ଖସିଯିବାରୁ ପାଣି ଢାଳିବା ବିଳମ୍ବ ହୋଇଥିବା ବିଦ୍ୟା ଯାହା କହିଥିଲେ ତାହା ବି ମିଛ ଥିଲା। ଲାଇ ଡିଟେକ୍ସନ ଟେଷ୍ଟରୁ ବିଦ୍ୟାଙ୍କ ଏସବୁ ମିଛ ଧରାପଡ଼ିଯାଇଛି। ସୌମ୍ୟଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରିବା ବେଳେ ତାଙ୍କ ଦେହ ବିଶେଷ ଓଦା ନଥିବା ଡାକ୍ତର କହିଛନ୍ତି। ସୌମ୍ୟ ନିଆଁରେ ପୋଡ଼ି ଛଟପଟ ହେଉଥିବା ବେଳେ ନିଆଁ ଲିଭାଇବାକୁ ତାଙ୍କ ଉପରକୁ କେହି ପାଣି ପକାଇ ନଥିଲେ। ବହୁ ବିଳମ୍ବରେ ରୋଷେୟା ମନ୍ମଥ କୁମ୍ଭ ପୋଡ଼ି ଯାଉଥିବା ସୌମ୍ୟଙ୍କ ଉପରକୁ ପାଣି ପକାଇବା ପାଇଁ ଚେଷ୍ଟା କରିଥିବା କ୍ରାଇମବ୍ରାଞ୍ଚ ରିପୋର୍ଟରେ ଦର୍ଶାଯାଇଛି। ସୌମ୍ୟ ପୋଡ଼ି ହୋଇ ଛଟପଟ ହେଉଥିବା ଦୃଶ୍ୟ ଦେଖି ମଧ୍ୟ ତୁରନ୍ତ ପଦକ୍ଷେପ ନେଇନଥିବାରୁ ପତ୍ନୀ ବିଦ୍ୟାଭାରତୀଙ୍କୁ ଦାୟୀ କରାଯାଇଛି। ସୌମ୍ୟଙ୍କ ଘରେ ଡିଏଫ୍ଓ ସଂଗ୍ରାମ ବେହେରାଙ୍କ ଉପସ୍ଥିତି ଏବଂ ବିଦ୍ୟାଙ୍କ ସହ ସମ୍ପର୍କ ନେଇ ଯେଉଁ ଚର୍ଚ୍ଚା ହେଉଥିଲା, ତାର କୌଣସି ପ୍ରମାଣ ପାଇନି କ୍ରାଇମବ୍ରାଞ୍ଚ। ବିଦ୍ୟା ଏବଂ ଡିଏଫ୍ଓଙ୍କ ମୋବାଇଲ କଲ୍ ଡିଟେଲ୍ସ ଏବଂ ସୌମ୍ୟଙ୍କ ଡାଏରୀ ଯାଞ୍ଚରୁ ଏସବୁ କଥା ସାମ୍ନାକୁ ଆସୁନଥିବାରୁ ଡିଏଫ୍ଓଙ୍କୁ କ୍ଲିନ୍ଚିଟ୍ ମିଳିଛି। ପୁରା ପ୍ରକ୍ରିୟାରେ କେବଳ ବିଦ୍ୟାଭାରତୀଙ୍କୁ କେତେକାଂଶରେ ଦାୟୀ କରି ମାମଲାରେ ଡୋରି ବାନ୍ଧିଛି crime branch. Bureau report, News 7।